ପୁରୀ ଜିଲ୍ଲା କଣାସ ବ୍ଲକରେ ଗତ 4 ଦିନ ହେବ କଣାସ ଅଞ୍ଚଳ ଦେଇ ପ୍ରବାହିତ ହେଉଛି ଛଡ଼ାଯାଇଥିବା ବନ୍ୟାଜଳ। କଣାସ ଅଞ୍ଚଳର ବଡ଼ାସ, ବାଣୀପାଟଣା, ଦୋକନ୍ଦା, କଖାରୁ ବସ୍ତି, ଗଡ଼ଗଡ଼ପୁଟ, ପାଣ୍ଡିକେରା ଏବଂ ଆଖପାଖ ଗ୍ରାମଗୁଡ଼ିକରେ ବନ୍ୟାଜଳ ପ୍ରବେଶ କରି ଶହ ଶହ ଏକର ଜମିର ଫସଲ ନଷ୍ଟ ହୋଇଛି। ଧାନ ବିଲରେ ଡଙ୍ଗା ଚାଲି ଥିବରମାନେ ମାଛ ଧରୁଛନ୍ତି। ରାସ୍ତା ଉପରେ ବନ୍ୟାଜଳ ପ୍ରବାହିତ ହେବା ଆରମ୍ଭ ହୋଇଛି। ତେବେ ଆସନ୍ତୁ ଶୁଣିବା ଏନେଇ ଗ୍ରାମବାସୀ କ'ଣ କହୁଛନ୍ତି।
କ'ଣ କହିବୁ ଯେ ସଦାବେଳେ ତ ବନ୍ୟା ହେଉଛି, ସଦାବେଳେ ତ ଭାସୁ, ସଦାବେଳେ ସମସ୍ତେ କହୁଛନ୍ତି ଅମୁକ କରିବୁ ସମୁକ କରିବୁ, ଦେଖି ଆସିକି ବନ୍ୟା ଗଲେ ଗଲା, ଆଉ କ'ଣଟା କହିବୁ? ଆଁ ସରକାର ତ କ'ଣ ଆଣିକି ଚାଉଳ କି ଚୁଡ଼ା ଗୁଡ଼ା ଇଏ ଦେବେ, ଆଉ କ'ଣ? ଆଉ ଯଦି ଅତି ଜଳାର୍ଣ୍ଣବ ହେଇଗଲା ସବୁ ଡଙ୍ଗା ଦେବେ। କ୍ଷତିଗ୍ରସ୍ତ ସବୁ ଧାନ ଦେଖ, ଧାନ ଧର୍ମ ଗଭୀର ଜଳାର୍ଣ୍ଣବ, ଆମେ କେତେବେଳେ ଖିଏ ପାଉନୁ। ପନିପରିବା ଚାଷ ହୋଇ ପନିପରିବା ସେଠି ବୁଲିଲା ଗଲା। ଘର ବଡ଼ାସ ଘରେ ହଁ ଆରସାଲ ଘରେ ପାଣି ପଶିଗଲା। ଏ ବର୍ଷ ପଶିବାକୁ ନାହିଁ, ପଶିବା ଉପରେ ଅଛି ତ। ତା ଉପରେ ଅଣ୍ଟାଏ ପାଣି ହେବ। ସେଟା ହାଇସ୍କୁଲ ତିଆରି ହେଉଥିଲା ନା ବାଲିପାଟଣା।
ଆମର ଏ ଚିରାଚରିତ ଭାବେ ବନ୍ୟା ହେଇଛି। ବନ୍ୟାର ପ୍ରତିକାର ପାଇଁ କୌଣସି ଆନ୍ତରିକତା ସରକାରଙ୍କର ନାହିଁ କି ରାଜନୈତିକ ନେତାଙ୍କର ନାହିଁ। ଗୌଡ଼ପଟଣାଟି ଗୋଟେ ବନ୍ୟା ଘେର ହୋଇଯାଇଥାନ୍ତା, ଯେଠି ଗୋଟେ ବାଟ ଥିଲା, ତାକୁ ଯଦି କଟାଯାଏ ତାର ବନ୍ୟା ନିୟନ୍ତ୍ରଣ ହୋଇପାରନ୍ତା। ତାକୁ କାହାର ଆନ୍ତରିକତା ନାହିଁ ନେତାମାନଙ୍କର, ଖାଲି ଭୋଟ ପାଇଁ ସେମାନେ ଆସିକି ଦ୍ୱାର ଦ୍ୱାର ବୁଲୁଛନ୍ତି। ବନ୍ୟା ଏତେ ବଡ଼ ଇଏ ହେଲାଣି, କେହି କି ଏଠି ଦେଖାନାହାନ୍ତି। ଆଉ ତାର ଗୋଟିଏ କଥା, ବଡ଼ାସ ପଞ୍ଚାୟତ ଗୋଟେ ଏଠି ସବୁଠୁ କ୍ଷତିଗ୍ରସ୍ତ ଅଞ୍ଚଳ, ସେଠି ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀ ବି ନାହିଁ। ସବୁଠି ଦୁଇ ଦୁଇଟା ତିନି ତିନିଟା ହେଇଛି ତଳ ଆଡ଼େ, କିନ୍ତୁ ଆମର ଏଠି ବାତ୍ୟା ଆଶ୍ରୟସ୍ଥଳୀ ମୋଟେ ନାହିଁ। ଆଉ କେହି କେହି ଅନ୍ୟ କି ଅନୁଧ୍ୟାନ ଏଠି କରୁନାହାନ୍ତି କି ପ୍ରଶାସନ ଆଗକୁ ସେ କେହି ଆମକୁ ତ ପଚାରୁନାହାନ୍ତି। ଆଉ ଏଠି ପାଖରେ ବ୍ଲକ ପାଖରେ ରହିକି ତ ଯେଉଁ ଦୀପତଳ ଅନ୍ଧାର, ଆମେ ସେ ଅନ୍ଧାର ଭିତରେ ରହିଛୁ। ଆଉ ଏ ଅପାରଗ ସରକାର କ'ଣ କରିବ ଯେ କରିବ, ଆମେ ତାକୁ ଇଏ କରିବୁ? ପାଣି ଆଇଲେ କ'ଣ କରିବୁ? ଆମେ ସେମିତି ଚିରାଚରିତ ପାଣିରେ ଭାସୁଛୁ, ଭାସିବୁ। ଆମ ଅଭ୍ୟାସ ହେଇଗଲାଣି, ଆମେ ସାପ ବେଙ୍ଗଠୁ ବଳକା ହେଇଗଲାଣି। ଆମର କ'ଣ ଏମିତି ହଜାର ଏମିତି ଆମେ ବାଇଟ୍ ଦେଲେ ନ୍ୟୁଜ୍ରେ ବାହାରିଲେ, ଆମ ସରକାର ଆମର କିଛି କରିବନି। ଆମେ ନିଜେ ଯାହା ଲଢ଼ିକି ଯାହା କରିବା କଥା କରିବୁ, ବଞ୍ଚିବୁ। ଆମେ ଇନ୍ସୁରାନ୍ସ ପଇସା ପାଇବୁନି। ଆମର ବନ୍ୟାରେ କ୍ଷୟକ୍ଷତି ହେଲାଣି, ଗଲା ଥରକ ଇନ୍ସୁରାନ୍ସ ପଇସା ଆମକୁ ଦେଲେନି। ଏ ସରକାର ଆମର କ'ଣ କରିବ? ଆମେ ଧାନଠୁ ପନିପରିବା ବିଭିନ୍ନ ପଟଳା, କଲରା, ବାଇଗଣ, ଭେଣ୍ଡି, ଜହ୍ନି ସବୁ ତ ପନିପରିବା ହେଉଛି। ଏବେ ପନିପରିବା କରିଦେବୁ, ବହୁତ ଏସବୁ ନଷ୍ଟ ହେଇଗଲା। ଅଚାନକ ପାଣି ଆସିଲା, ଆମେ ସବୁ କେହି ଅପ୍ରସ୍ତୁତ ଭାବେ କେହି ତୋଳି ପାରିନାହାନ୍ତି। ଏ ଅବସ୍ଥା ତ କ'ଣ ଅଧିକା କହିବି ସରକାରଙ୍କ ବିରୋଧରେ।
କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।